ଚିହ୍ନି ପାରୁନଥିବ ନା?
ଚିହ୍ନି ପାରୁନାହିଁ।
ହ୍ୟାଲୋ ଭାଇ, ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରୋମିଓ ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟାକୁ ଅପଲୋଡ଼ କରିଥିଲେ। ଏଇ ମାଉସୀ ଜଣଙ୍କର ଝିଅର ଦେହ ଭଲ ନଥିବାରୁ ସେ ଝିଅଟି କିଛି କଥାବାର୍ତ୍ତା କରିପାରୁନି କି ଚାଲିପାରୁନି କି କାହାକୁ କିଛି ଜାଣିପାରୁନାହିଁ। ସେଥିପାଇଁ ରୋମିଓ ଭାଇଙ୍କୁ ମାଉସୀ ଜଣକ ଜାଣିନଥିଲେ କି ରୋମିଓ ଭାଇ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବୋଲି। ମାଉସୀ ଯାଇକି ସକାଳେ କାନ୍ଦି ବୋବେଇ ରୋମିଓ ଭାଇଙ୍କ ପାଖକୁ ଯାଇ ତାଙ୍କୁ ରିକ୍ୱେଷ୍ଟ କଲେ ଏବଂ ରୋମିଓ ଭାଇ ସାଙ୍ଗେ ସାଙ୍ଗେ ଆସି ମାଉସୀଙ୍କ ଝିଅର ଭିଡ଼ିଓ କରି ତାଙ୍କ ଚ୍ୟାନେଲରେ ପକାଇଥିଲେ ଏବଂ ରୋମିଓ ଭାଇ ତାଙ୍କୁ ଅସମ ସମୟରେ ସାହାଯ୍ୟ କରିଥିଲେ। ଏଭଳି ୟୁଟ୍ୟୁବର୍ ଆମ ଓଡ଼ିଶାରେ ରହିବା ପାଇଁ ନିହାତି ଦରକାର ଏବଂ ଆଜିକାଲି ବହୁତ ସବସ୍କ୍ରାଇବର୍, ମିଲିୟନ୍ ମିଲିୟନ୍ ଲାଇକ୍ କମାଉଥିବା ୟୁଟ୍ୟୁବର୍ ଚ୍ୟାନେଲଙ୍କର ଭ୍ଲଗ୍ ଚ୍ୟାନେଲ୍ ଖାଲି ପଡ଼ିଥିବ, କ'ଣ ଖାଇଲ, କ'ଣ ପିନ୍ଧିଲ, ଏଇଭଳି ଭିଡ଼ିଓ ଅପଲୋଡ଼ ହେଉଥିବ। କିନ୍ତୁ ରୋମିଓ ଭାଇ ଯାହା ହଉ ଏ ମାଉସୀଙ୍କୁ ସାହାଯ୍ୟ କରିଛନ୍ତି। ହେଲେ ସରକାରଙ୍କ ତରଫରୁ କିଛି ରେସ୍ପନ୍ସ ଆସିନି ଏବଂ ରୋମିଓ ଭାଇ ବି ଓଟିଭି ଚ୍ୟାନେଲକୁ କଲ୍ କରିଥିଲେ ଏବଂ ସେ ଚ୍ୟାନେଲ୍ ବାଲା ବି କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ଭାଇ ଜାଣିଥିବ ଛପରି ୟୁଟ୍ୟୁବର୍ ଯେ ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍ ବାଲା ସବୁଠୁ ଛପରି। ଭାଇମାନେ, ଭଲସେ ଦେଖନ୍ତୁ, ଭାସ୍କର ନ୍ୟୁଜ୍ରେ ଏଇ ଭିଡ଼ିଓଟି ଅପଲୋଡ଼ ହେଇଛି। ମୋ ସ୍ତ୍ରୀ କଳା ଯାଇ ତୁ ଜାଣିଲୁ କେମିତି? ବାহ ବାହ ଭାସ୍କର ନ୍ୟୁଜ୍, ବାହ। ସେକେଣ୍ଡରେ ଦେଖନ୍ତୁ, ଏଇ ଭିଡ଼ିଓଟା ବି ଅପଲୋଡ଼ ହେଇଛି। ବାହା ହେବୁ ମଜା ନେବୁ, ସ୍ତ୍ରୀକୁ ବାଡ଼େଇଲୁ କାହିଁକି? ୱାରେ ଭାସ୍କର ନ୍ୟୁଜ୍ ବାହ, ବହୁତ ଆଗକୁ ଯିବୁ। ଥାର୍ଡ଼ରେ ଦେଖନ୍ତୁ, କୋକେଇରୁ ଉଠି ବସିଲା ଶବ। ଏମିତି ଯଦି ସତ ହୁଅନ୍ତା, ସମସ୍ତେ ତ କୋକେଇ ଯାଇକି ଉଠିକି ଆସନ୍ତେ ହେରି। 4 ନମ୍ବରରେ ଦେଖନ୍ତୁ, 3-4 ଦିନ ସେକ୍ସ ନ କଲେ କ'ଣ ବଞ୍ଚିପାରିବେନି? ଆରେ ଭାଇ, ତମର ଭାସ୍କର ନ୍ୟୁଜ୍ ବାଇଟ୍ ବାଲା ଯେଉଁମାନେ ନଉନା କି, ସେଇମାନେ ନ କଲେ ବଞ୍ଚିପାରିବନି। ତମ ଭଳିଆ ହିଷ୍ଟ୍ରିଆ ମାନେ ହିଁ ନ କଲେ ବଞ୍ଚିକି ରହିପାରିବନି। ଆରେ ଭାଇ, ଭିଉଅର୍ସ ବଢ଼ିବା ପାଇଁ ଦେଖନ୍ତୁ ଭାସ୍କର ନ୍ୟୁଜ୍ ବାଲା କିଭଳି ଚୁକାଗିରି କରୁଛନ୍ତି। ସ୍ୱାମୀ ସହ ଦୁଇ ଜଣ ଗୋଟିଏ ରୁମ୍ରେ ରହୁ। ୱାହ, ଥମ୍ବନେଲ୍ଟା ପୁରା ଭ୍ୟୁ ପାଇଁ ବଢ଼ିଆ ହେଇଛି ଭାଇ। ତମ ସ୍ତ୍ରୀଙ୍କି ଭାଇ ବାଇଟ୍ ଦିଅ, ସିଏ ବି କହିବେ ମୁଁ ବି ଯାଇ କୋଉ ଦୁଇଟା ପୁରୁଷ ସହ ସେକ୍ସ କରି ଆସିବି। ତାପରେ ଭାଇ ତମେ ଯାଇକି ତମ ନିଜ ସ୍ତ୍ରୀର ବାଇଟ୍ ନେବ, ତାପରେ ମଜା ଲାଗିବ ନା। ଆଉ ପିଲା ଜନ୍ମ କଲେ ମିଳିବ ଟଙ୍କା, ଗାଡ଼ି ଓ ଘର। ଆରେ ଭାଇ, ଆଉ କେଉଁମାନେ କାମକୁ ଯାଆନ୍ତୁନି, ଆସନ୍ତେ ଘରେ ରହିକି ପିଲା ଜନ୍ମ କର। ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲା ତୁମକୁ ଗାଡ଼ି, ଟଙ୍କା, ଘର ସବୁ ଦେବ ଫ୍ରିରେ। ଏଇଭଳି ନ୍ୟୁଜ୍ ବାଲାଙ୍କ ସକାଶେ ଓଡ଼ିଶାର ନାଁ ତଳେ ପଡ଼ୁଅଛି। ଆରେ ଭାଇ, ଏମିତି ଚୁତିଆଗିରି ଥମ୍ବନେଲ୍ ଛାଡ଼ିକି ଭ୍ୟୁ ନେଉଛ, ହେଲେ ଗୋଟେ ଛୋଟ ପିଲାଟାକୁ ବି ସାହାଯ୍ୟ କର। ତମ ଭଳିଆ ଚୁତିଆ ୟୁଟ୍ୟୁବର୍ ଆଉ ବାଇଟର୍ ଥାଇକି ଓଡ଼ିଶାର ଗୋଟେ ଗୋଟେ କଳଙ୍କ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଯେମିତି ମାଉସୀଙ୍କ ଝିଅର ଦେହ ଭଲ ହେଇଯାଉ। ଦେଖନ୍ତୁ ମାଉସୀ କିପରି ତାଙ୍କ ମନ ଦୁଃଖ ଅଛି, ପୁରା କାନ୍ଦିକି ରୋମିଓ ଭାଇଙ୍କ ଆଗରେ ରିକ୍ୱେଷ୍ଟ କରି କହୁଛନ୍ତି, ସରକାର ତାଙ୍କୁ ସାହାଯ୍ୟ କରିବା ଦରକାର। ତାଙ୍କ ଗ୍ରାମରେ ଥିବା ସରପଞ୍ଚକୁ ମାଉସୀ ଯାଇ ରିକ୍ୱେଷ୍ଟ କରି କହିଲେ, ତାଙ୍କ ସରପଞ୍ଚ ବି କହିଲେ ତମ ଗ୍ରାମର କିଛିଟା ଲୋକଙ୍କୁ ନେଇ ଆସି କହିବାକୁ ହେବ, ନହେଲେ ହେବନି। ଗ୍ରାମ ଲୋକମାନେ ବି ମନା କଲେ। ସେଥିପାଇଁ ମାଉସୀ ବହୁତ ନିରାଶ ହେଇଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓରେ।
କଣ କହିଲେ? ମାନେ କିଛି କରିପାରିବେନି, ମାନେ କଣ ସାହାଯ୍ୟ କିଛି କରିପାରିବେନି?
ସାହାଯ୍ୟ କିଛି କରିନାହିଁ। ଆମେ ଜଣଙ୍କ ପାଖକୁ ଯାଇକି ତାପରେ ସବୁ ତାପରେ ସେ କହିଲା, ଆଉ ମୁଁ କଣ କରିବି? ତମ ସାଇ ଲୋକ କୋଉଟା କହିଲେ ମୁଁ କଣ କରିବି? ତାପରେ ସାଇ ଲୋକ କହିଲେ, ସାଇ ଲୋକ କହୁଛନ୍ତି ଆମେ ତମର ଭାଇ ଟିକେ ଆମ
ମାନେ ତାଙ୍କ କହିବା କଥା ହେଲା ସେମାନେ ବହୁତ ଜାଗା ଗଲେଣି, ବହୁତ ଏମଏଲଏ ବି ଯାହା ସବୁ ମାନେ ଦେଖା ଦେଖି କରିସାରିଲେଣି।
ସାଙ୍ଗକୁ ଗଲାଣୁ ଡକ୍ଟର ବି ବଡ଼ ମେଡିକାଲ କିଛି ଲୋକ ଆମର କିଛି ଛୋଟ।
ବ୍ରହ୍ମପୁରରେ ବି ଦେଖିଥିଲେ, ତାଙ୍କ ଗାଁ ବ୍ରହ୍ମପୁର, ସବୁଆଡେ ବୁଲିବାଲି ଦେଖିଲେଣି, କିନ୍ତୁ କୋଉଠି ଠିକ ଠାକ ହେଇପାରୁନି। ତାପରେ ଏଠି ଯୋଉ
ପଇସା ସରିଲାଣି, ତଥାପି ବି ହଉନି। ଗରିବ ହେଇକି ଆମେ ଏତେ ପଇସା ସରିଲାଣି
ଟଲି ଚଲେଇକି, ରିକ୍ସା ଟଲି ଚଲେଇକି ମୁଁ
ଆରେ ଭାଇ, ଇନଷ୍ଟାଗ୍ରାମରେ ସିନା ରୋମିଓ ଭାଇ ଗାଳି ଭିଡ଼ିଓ କରନ୍ତି, କିନ୍ତୁ ଯାହା ବି କୁହନ୍ତି ପରଫେକ୍ଟ ଲାଇନ୍ କୁହନ୍ତି। ଯାହା ହଉ, ସେ ମାଉସୀର ଭିଡ଼ିଓ କରି ପୋଷ୍ଟ କରିଥିବାରୁ 14,000 ଲୋକ ଦେଖିଛନ୍ତି। କିଛି ଭାଇ ରେସ୍ପନ୍ସ ଦିଅ ଭାଇ, ମାଉସୀର ଛୋଟ ଝିଅଟା ବିଷୟରେ ବି ଟିକେ ଭାବ। ସ୍ପେଶାଲ୍ thanks Romeo ଭାଇ। ପ୍ରଭୁ ଜଗନ୍ନାଥ ତୁମକୁ ଖୁସିରେ ରଖିଥାନ୍ତୁ। ଭାଇଙ୍କ ଚ୍ୟାନେଲକୁ ଯାଇ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ବହୁତ ବଢ଼ିଆ ପିଲା ଭାଇ ରୋମିଓ ଭାଇ। ଏତିକି କହି ମୁଁ ଭିଡ଼ିଓଟାକୁ ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, A1 Sunil channel ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।